କଟକ ପାରାଦୀପ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମା ମୃତ, ବାପା ଓ 5 ବର୍ଷର ପୁଅ ଗୁରୁତର। କଟକ ପାରାଦୀପ ରାଜରାସ୍ତାର ପଙ୍କପାଳ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ସହିତ ବାଇକ୍ ଦୁର୍ଘଟଣା। ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଓ 5 ବର୍ଷର ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାଜପଥ ଅବରୋଧ। ଖବର ଅନୁଯାୟୀ, ଆଜି ସକାଳ ସମୟରେ ପାରାଦୀପ ଆଇଓସିଏଲ୍ର OD 05 AV 5192 number ବିଶିଷ୍ଟ କାରଟି ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ପଙ୍କପାଳ ନିକଟରେ ହଠାତ୍ କାରଟିର ଚକା ଫାଟି ଯାଇଥିଲା। ଚକା ଫାଟିବା ଫଳରେ କାରଟି ଭାରସାମ୍ୟ ହରାଇ ସମ୍ମୁଖରେ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ରେ ବସିଥିବା ମହିଳା ଝିଲି ମଖିଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ସୁମନ୍ତ ବେହେରା ଓ 5 ବର୍ଷର ପୁଅ ସୁପ୍ରଭାତ ବେହେରାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଦ୍ରୁତଗତିରେ ବେପରୁଆ ଭାବରେ ଗାଡ଼ି ଚାଳନା କାରଣରୁ ଏହିଭଳି ଦୁର୍ଘଟଣା ଘଟିଥିବା ନେଇ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଦୁର୍ଘଟଣାର ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମହିଳା ଜଣକ ନିକଟରେ ରହିଯାଇଥିବା ଜନାପାଳ ଇନ୍ଦିରା କଲୋନୀର ହୋଇଥିବା ଜଣାପଡ଼ିଥିବା ବେଳେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ଫଳରେ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଯେଉଁ ଆକ୍ସିଡେଣ୍ଟ ହେଇଛି ତାଙ୍କର ମୁଁ ଦେଢ଼ଶୁର ହେବି।
କ'ଣ ଘଟଣା ହେଲା?
ଘଟଣା ସକାଳୁ ପୁଅକୁ ନେଇ ସ୍କୁଲକୁ ଛାଡ଼ିବା ପାଇଁ ଯାଉଥିଲେ, ଆଗ ପଟରେ ଚାଲିଥିଲେ, କାର ଗୋଟେ ଆସି ଡାହାଣକୁ ମାଡ଼ିକି ଆକ୍ସିଡେଣ୍ଟ କରିଲା ଆଉ ସ୍ପଟ୍ ଡେଡ୍ ହେଇଛନ୍ତି ସାନ ବୋଉ।
ସ୍କୁଲକୁ ନେଇକି ଛାଡ଼ିବାକୁ ଯାଉଥିଲେ, ଏଇଠୁ ଯାଇଛନ୍ତି ତ ଆଉ ଗାଡ଼ି ଆସି ବାଡ଼େଇ ଦେଲା। ପୁଅ ବୋଉ ନାହିଁ, ଆଉ ବାଟରେ ଆକ୍ସିଡେଣ୍ଟ ଗଲା ପଳେଇ। ଆଉ ବୋଉର, ସାନ ବୋଉର।
କାହାର ଡେଥ୍ କାର ହେଇଛି? ତାପରେ ପୁଅ ଆଉ?
ପୁଅ ଖଣ୍ଡିଆ ମଣ୍ଡିଆ, ଆଉ ନାତି ଖଣ୍ଡିଆ ମଣ୍ଡିଆ, ମୁଣ୍ଡ ଖଣ୍ଡିଆ, ସମସ୍ତେ ସିରିୟସ୍ ହେଇଛନ୍ତି।
ନାତି ବୟସ କେତେ?
4 ବର୍ଷ।
4 ବର୍ଷ।
ହଁ।
ଦାବି କଣ?
4 ବର୍ଷ। ଆଉ କହୁଛି 30 ଲକ୍ଷ ଦିଅ, ତମେ ପୁଅକୁ କେମିତି ଚଳିବ, ପାଠ ସାଠ ପଢ଼ିବ, କେମିତି ଚଳିବ, ସେ କଥା କରିବ ବ୍ୟବସ୍ଥା ତମେ।
ଦାବି କଣ?
ଆଉ
ସୁରେଶ ଚନ୍ଦ୍ର ବେହେରା, ଜନାପଳା ଆମ ଘର।
ତୁ ତାର କ'ଣ ହବୁ କହ?
ମୁଁ ତାର ଗାଁର ଭାଇ ହେବି ଆଉ ବନ୍ଧୁ। ଆଉ ସେ ମା ପୁଅ ବାପକିରି ଯାଉଥିଲେ ଚାଲିକି ମେଡ଼ିକାଲ, ସ୍କୁଲ କେଉଁଠି ଯାଉଥିଲେ। ଆଉ ସେ ସେଠି ଯିବା ସମୟରେ ଗୋଟେ କାର୍ ଆସି ତାଙ୍କୁ ଧକ୍କା ଦେଲା। ଧକ୍କା ଦେଲା, ମା ପଡ଼ିଗଲା, କାର୍ଟି ଚଢ଼ିଗଲା, କାର୍ଟା ବି ଚକା ଫାଟି ଯାଇଛି ରହିଛି। ତ ମା ତ ଡେଥ୍, ଆମେ ମେଡ଼ିକାଲ ସବୁ ନେଇଯାଇଥିଲୁ। ମା ତ ଡେଥ୍, ଡକ୍ଟର ଘୋଷଣା କଲେ ଡେଥ୍ ବୋଲି। ଆଉ ବାପ ବି ସିରିୟସ୍, ଖଣ୍ଡିଆ ମଣ୍ଡିଆ ହେଇ ମେଡ଼ିକାଲ ଅଛି। ଛୋଟ ଛୁଆ ବି ସିରିୟସ୍ ଅଛି।
ଏବେ ରାସ୍ତାରୋକ କରିଥିଲେ କ'ଣ?
ରାସ୍ତା ରୋକ କରିଥିଲା, ଆମର କିଛି ଦାବି ପୂରଣ ହେଇନାହିଁ। କେବଳ ପ୍ରଶାସନକୁ ଆମେ ଗୋଟେ ସାହାଯ୍ୟ କଲୁ ଯେ ରାସ୍ତାରେ ବହୁତ ଲୋକ ଅସୁବିଧା ଯାତାୟାତ, ମେଡ଼ିକାଲ ଭଲ ମନ୍ଦ ପାଇଁ, ସେଥିପାଇଁ ରାସ୍ତା ରୋକ କରାହେଲା। ପ୍ରଶାସନ ଆମ ପାଇଁ କିଛି ଦାବି ପୂରଣ ମିଳିନାହିଁ। କେବଳ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ମିଳିଛି।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।